ଏବେ ଶୀତ ଦିନ, ଶୀତ ଦିନରେ ବହୁତ ପ୍ରକାର ସିଜନାଲ ଫ୍ରୁଟ୍ସ ମାର୍କେଟରେ ଆଭେଲେବଲ ଅଛି। ପେସେଣ୍ଟ ଏଇ ସିଜନାଲ ଫ୍ରୁଟ୍ ବିଷୟରେ ବହୁତ ପ୍ରକାର ପଚାରନ୍ତି, ଏଇଟା ଖାଇବୁ ନା ନାହିଁ, ସେଇଟା ଖାଇବୁ ନା ନାହିଁ। ତା ଭିତରୁ ମୋଷ୍ଟଲି ଆସ୍କଡ ଗୋଟେ ଫ୍ରୁଟ୍ସ ବିଷୟରେ ହେଉଛି ଅରେଞ୍ଜ, କମଳା ଲେମ୍ବୁ, ସନ୍ତରା। ତାର ବେନିଫିଟ କ'ଣ, ଡାଇବେଟିସ୍ ପେସେଣ୍ଟ ଖାଇପାରିବେ ନା ନାହିଁ, ଗୋଟେ କମଳା ଖାଇଲେ କେତେ ସୁଗାର ବଢ଼େ, ଆଉ ଡାଇବେଟିସ୍ ପେସେଣ୍ଟ ଯଦି ଖାଇପାରିବେ ଦିନକୁ କେତୋଟି କମଳା ଖାଇପାରିବେ, ଆଜି ସେ ବିଷୟରେ ସାଇଣ୍ଟିଫିକ ଡିସ୍କସନ କରିବା। ତ ଆପଣମାନେ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। Hello and welcome everybody, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାରକୁ। ଇଣ୍ଟ୍ରୋଡକ୍ସନ ଆଉ ଥମ୍ବନେଲ ଏ ଦୁଇଟାରୁ ଆପଣମାନେ ଜାଣିପାରିଥିବେ ଆଜିର ଟପିକ ଅଫ ଡିସ୍କସନ ଅରେଞ୍ଜ। ତ ଯେହେତୁ ଏଇଟା ଡାଇବେଟିସ୍ ଚ୍ୟାନେଲ, ତ ଡେଫିନେଟଲି ଆମେ ୟାର ନ୍ୟୁଟ୍ରିସନାଲ ଭ୍ୟାଲୁ ବିଷୟରେ ଡିସ୍କସ କରିବା। ନ୍ୟୁଟ୍ରିସନାଲ ଭ୍ୟାଲୁ କ'ଣ? ଧରନ୍ତୁ ଗୋଟେ ସର୍ଭିଂ ଆମାଉଣ୍ଟ ଆମେ ଡିସାଇଡ କରିବା 100 ଗ୍ରାମ। ଗୋଟେ ସ୍ମଲର ମିଡିୟମ ସାଇଜର କି ଅରେଞ୍ଜ ଯଦି ଆମେ 100 ଗ୍ରାମ ବୋଲି ନଉଛୁ, ତାହେଲେ ଏଥିର କି କ'ଣ ଅଛି, କ୍ୟାଲୋରି କେତେ ଅଛି, କାର୍ବୋହାଇଡ୍ରେଟ କେତେ ଅଛି, ଆପଣଙ୍କର ପ୍ରୋଟିନ କେତେ ଅଛି, ଫାଇବର କେତେ ଅଛି, ଗ୍ଲାଇସେମିକ ଇଣ୍ଡେକ୍ସ କେତେ ଅଛି, ତାର ଗ୍ଲାଇସେମିକ ଲୋଡ ବାହାର କରିବା ଦେଲେ ସିନା ଆପଣମାନେ ଜାଣିପାରିବେ ଯେ ଏଇଟାକୁ ଆପଣମାନେ ଖାଇପାରିବେ ନା ନାହିଁ ଯଦି ଡାଇବେଟିସ୍ ଅଛି। ଯଦି ଡାଇବେଟିସ୍ ନାହିଁ ତାହେଲେ ୟାକୁ ଖାଇଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ ମିଳିବ। ତ ନ୍ୟୁଟ୍ରିସନାଲ ଭ୍ୟାଲୁ କ'ଣ? ଏହାର ଗ୍ଲାଇସେମିକ ଇଣ୍ଡେକ୍ସ 45। କାର୍ବୋହାଇଡ୍ରେଟ କେତେ ଅଛି? କାର୍ବୋହାଇଡ୍ରେଟ ଅଛି, ଆପଣ ଯଦି ଗୋଟେ ସର୍ଭିଂକୁ ଆମେ 100 ଗ୍ରାମ ନଉଛୁ, କାର୍ବୋହାଇଡ୍ରେଟ ଏଥିରେ ଅଛି ଆପଣଙ୍କର 15.4 ଗ୍ରାମ। କ୍ୟାଲୋରି ଅଛି 60 କିଲୋ କ୍ୟାଲୋରି, ଫାଇବର ଅଛି 3 ଗ୍ରାମ, ପ୍ରୋଟିନ ଅଛି 1 ଗ୍ରାମ, ଆଉ ଏଥିରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଭର୍ତ୍ତି ଅଛି। ଭିଟାମିନ ଆପଣଙ୍କର ଭିଟାମିନ ଏ ଅଛି, ସି ଅଛି, କ୍ୟାଲସିୟମ ଅଛି, ପଟାସିୟମ ଅଛି। ଆଉ ଆପଣମାନେ ତ ନିହାତି ଜାଣିଥିବେ ଏଥିରେ କି ଭିଟାମିନ ସି ହ୍ୟୁଜ ଅଛି। କଣ ଆମର ଡେଲି ବଡିର ରିକ୍ୱାରମେଣ୍ଟ ଭିଟାମିନ ସି ହଉଛି ଆପଣଙ୍କର 60 ଟୁ 90 ମିଲିଗ୍ରାମ। ଆଉ ଯଦି 100 ଗ୍ରାମ ଅରେଞ୍ଜ ଆପଣ ଖାଉଛନ୍ତି ତାହେଲେ ଆପଣଙ୍କୁ ସେଥିରୁ କି 70 ମିଲିଗ୍ରାମର କି ଭିଟାମିନ ସି ମିଳିଯାଏ। ତ ମାନେ ଗୋଟେ ଅରେଞ୍ଜ ଯଦି ଆପଣ 100 ଗ୍ରାମର ଖାଉଛନ୍ତି, ଆପଣଙ୍କ ଡେଲି ରିକ୍ୱାରମେଣ୍ଟ ଭିଟାମିନ ସି ଯୋଉଟା ବଡି ପାଇଁ, ସେ ଗୋଟେ ଅରେଞ୍ଜ 100 ଗ୍ରାମ ଅରେଞ୍ଜରୁ ଆପଣଙ୍କୁ ମିଳିଯିବ। ଏଥିର ୱାଟର ମଧ୍ୟ ବହୁତ ଅଛି। ଗ୍ଲାଇସେମିକ ଇଣ୍ଡେକ୍ସ କହିଦେଲି, ତ ଗ୍ଲାଇସେମିକ ଲୋଡ ବାହାର କରିବା। ଗ୍ଲାଇସେମିକ ଲୋଡ କେମିତି ବାହାର କରିବା ଆପଣମାନେ ଜାଣିଛନ୍ତି, ମୋର ପୁରୁଣା ଏପିସୋଡରେ କହିଛି। ଗ୍ଲାଇସେମିକ ଲୋଡ କଣ ନା ଗ୍ଲାଇସେମିକ ଇଣ୍ଡେକ୍ସ ଗୋଟେ ସର୍ଭିଂ ର କି ତ ଫିକ୍ସ ସେଇଟା ଗୋଟେ ଫ୍ରୁଟ୍ସ ପାଇଁ କି ଗୋଟେ ଖାଇବା ପାଇଁ ଗ୍ଲାଇସେମିକ ଇଣ୍ଡେକ୍ସ ସହିତ ଆପଣଙ୍କର ଗୋଟେ ସର୍ଭିଂରେ କି କେତେ କାର୍ବୋହାଇଡ୍ରେଟ ଅଛି ତାକୁ ମଲ୍ଟିପ୍ଲାଇ କରିକି 100 କି ଡିଭାଇଡ କରିବା। ତ ୟାର ଗ୍ଲାଇସେମିକ ଇଣ୍ଡେକ୍ସ କେତେ? 45। କାର୍ବୋହାଇଡ୍ରେଟ କେତେ ଅଛି? 15.4। ତ ସେ ଦିଟାକୁ ମଲ୍ଟିପ୍ଲାଇ କରିକି ଆପଣଙ୍କ 100 ଡିଭାଇଡ କଲେ ଆସୁଛି 6.93, ତ 10 ଟୁ କମ। ତ ଆପଣମାନେ ଜାଣିପାରୁଥିବେ ଆପଣଙ୍କୁ ଯଦି ଡାଇବେଟିସ୍ ଅଛି ତାହେଲେ ଆପଣମାନେ 100 ଗ୍ରାମର କମଳା ଡେଲି ଖାଇପାରିବେ, ତାଠୁ ଅଧିକା ଖାଇବେ ନାହିଁ, ନହେଲେ ସୁଗାର ବଢିଯିବ। ତ ମୁଁ ଭାବୁଛି ଡାଇବେଟିସ୍ ଯଦି ଆପଣମାନଙ୍କର ଅଛି ତାହେଲେ ଆପଣମାନେ ଅରେଞ୍ଜ ଖାଇବେ କି ନାହିଁ ସେ ବିଷୟରେ କି ଆପଣମାନଙ୍କର ଡାଉଟ କ୍ଲିୟର ହେଇ ସାରିଥିବ। ଆଉ କେତେ ଖାଇବେ କହିଦେଲି, ଡାଇବେଟିସ୍ ପାଇଁ ଏଇଟା କେତେ ଦରକାର ଆଉ ଆପଣମାନେ ୟାକୁ କେତେ ଖାଇବେ। ଏବେ ଡିସ୍କସ୍ କରିବା ଆପଣମାନେ ଏଇ ଅରେଞ୍ଜ ଥ୍ରୋରେ କଣ କଣ ବେନିଫିଟ ପାଇବେ, ଏଥିର କଣ କଣ ସବୁ ଭିଟାମିନ୍ସ ଅଛି, କଣ କଣ ଇନଗ୍ରେଡିଏଣ୍ଟ ଅଛି, କଣ କଣ ଆପଣଙ୍କର ଆଣ୍ଟିଅକ୍ସିଡେଣ୍ଟ ଅଛି, ତା ପାଇଁ ଆପଣମାନଙ୍କର ହେଲ୍ଥ ବେନିଫିଟ କଣ ମିଳେ। ଆସନ୍ତୁ, ଏହାର 10ଟା ବେନିଫିଟ ଅଛି। ପ୍ରଥମରୁ ଶେଷ ଯାକେ କହିବି, ମାନେ 1 ନମ୍ବରରୁ 10 ଯାକେ। ତ ଆପଣମାନେ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ଫାର୍ଷ୍ଟ ବେନିଫିଟ କଣ?
ଇମ୍ୟୁନିଟି ବୁଷ୍ଟ ଅପ୍ କରେ ଏଇଟା। ଯଦି ଆପଣ ପ୍ରତିଦିନ ଅରେଞ୍ଜ ଖାଉଛନ୍ତି, ବିଶେଷ କରି ଏଇ ଶୀତ ଦିନରେ କି ଯଦି ଆପଣମାନେ ଗୋଟେ ଗୋଟେ କମଳା ଖାଉଛନ୍ତି, ଇମ୍ୟୁନିଟି ବଢିବ। କାହିଁକି? ଏଥିରେ କି ଭିଟାମିନ୍ ସି ଅଛି। ଆପଣମାନେ ଜାଣିଛନ୍ତି ଭିଟାମିନ୍ ସି ଇମ୍ୟୁନିଟି ବଢାଇ ଦେହରେ। ଆଉ ଏଥିରେ ବାୟୋଆକ୍ଟିଭ ପ୍ଲାଣ୍ଟ କମ୍ପାଉଣ୍ଡ ଅଛି, ଯେମିତି ଧରନ୍ତୁ କ୍ୟାରୋଟିନଏଡ ଅଛି, ଫ୍ଲାଭିନଏଡ ଅଛି। ଏମାନେ ମଧ୍ୟ ଆପଣଙ୍କ ବଡିର କି ଇମ୍ୟୁନିଟି ବୁଷ୍ଟ ଅପ୍ କରିବା ପାଇଁ, ମାନେ ରୋଗ ପ୍ରତିରୋଧକ ଶକ୍ତି ବଢେଇବା ପାଇଁ ହେଲ୍ପ କରନ୍ତି, ସୋ that ଆପଣମାନେ ଜଲ୍ଦି ରୋଗିଣା ହେବେନି। କି ପ୍ରତି ଜଣେ ଜଣେ ପେସେଣ୍ଟ ଥା ନା, କିଛି ଗୋଟେ ହଠାତ୍ ଗୋଟେ କିଛି ପ୍ରୋବ୍ଲେମ ହେଇଯିବ, ରୋଗିଣା ହେଇଯିବେ। ତ ସେଇ ସବୁ ଜିନିଷ ଆପଣମାନଙ୍କୁ ହବ ନାହିଁ। କମନ କୋଲ୍ଡ ଜଲ୍ଦି ଲାଗିବନି, କି ଯଦି ବି କୋଲ୍ଡ ହେଲା ସେଟା ଜଲ୍ଦି ଆପଣଙ୍କ ରିକଭରି କରିଯିବ। ବଡିର ରୋଗ ପ୍ରତିରୋଧକ ଶକ୍ତି ଆପଣମାନଙ୍କର ବଢିବ। ଦ୍ୱିତୀୟ ପଏଣ୍ଟଟି କଣ? It maintains your heart healthy, ମାନେ ହାର୍ଟକୁ ସୁରକ୍ଷିତ ରଖେ। କେମିତି? ଆପଣମାନେ ଆମର ପୁରୁଣା ଭିଡିଓରେ ଜାଣି ସାରିଥିବେ ହାର୍ଟକୁ ହେଲ୍ଦି କୋଉମାନେ ରଖନ୍ତି, ଯୋଉଥିରେ କି କ୍ୟାଲୋରି କମ ଥାଏ, ସାଚୁରେଟେଡ ଫ୍ୟାଟ କମ ଥାଏ, କୋଲେଷ୍ଟ୍ରଲ କମ ଥାଏ, ଫାଇବର ଭଲ ଏମାଉଣ୍ଟର ଥାଏ ଏବଂ ଏସେନ୍ସିଆଲ ଏମିନୋ ଏସିଡ କି ଏସେନ୍ସିଆଲ ଭିଟାମିନ କି ଆପଣଙ୍କର ଆଣ୍ଟିଅକ୍ସିଡେଣ୍ଟ ଭର୍ତ୍ତି ଥାଏ। ଆପଣଙ୍କର ଅରେଞ୍ଜରେ କି କ୍ୟାଲୋରି ଲୋ, 100 ଗ୍ରାମ ଅରେଞ୍ଜରେ କି ଆପଣ 60 କ୍ୟାଲୋରିର କି ଏନର୍ଜି ପାଇବେ। ସାଚୁରେଟେଡ ଫ୍ୟାଟ ନାହିଁ କହିଲେ ଚଳେ, କୋଲେଷ୍ଟ୍ରଲ ନାହିଁ କହିଲେ ଚଳେ, ଫାଇବର ଭଲ ଏମାଉଣ୍ଟର ଅଛି ଏବଂ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଭର୍ତ୍ତି ଅଛି। ତ ଏଇ ସବୁ ଜିନିଷ ପାଇଁ ଆପଣମାନଙ୍କର ହାର୍ଟ ଏଇଟା ହେଲ୍ଦି ରୁହେ। ତୃତୀୟ ବେନିଫିଟ କଣ? ମୁଁ କହିଛି ଏଥିରେ ଆପଣଙ୍କର ଫାଇବର ଭଲ ଏମାଉଣ୍ଟର ଅଛି। ଏଇ ଯୋଉ ସଲ୍ୟୁବୁଲ ଫାଇବର ଏଥିରେ କି 3 ଗ୍ରାମର ଅଛି, ଯଦି ଆପଣ 100 ଗ୍ରାମର ଅରେଞ୍ଜ ଖାଉଛନ୍ତି ତାହେଲେ ସେମାନେ କଣ କରନ୍ତି, ଆପଣଙ୍କର ବଡିର ଯୋଉ କୋଲେଷ୍ଟ୍ରଲ ଆପଣ ଯାହା ବି ଖାଉଛନ୍ତି ସିଏ କୋଲେଷ୍ଟ୍ରଲକୁ ସେମାନେ ବାହାର କରିଦିଅନ୍ତି, ରକ୍ତରେ ମିଶିବା ପାଇଁ ଦିଅନ୍ତି ନାହିଁ। ଆଉ ଏଥିରେ ଗୋଟେ ସଲ୍ୟୁବୁଲ ଫାଇବର ତାର ଆକ୍ଟିଭ ଇନଗ୍ରେଡିଏଣ୍ଟ ଅଛି, ଯୋଉ ତାକୁ ଆପଣଙ୍କର ପେକ୍ଟିନ କୁହା ହୁଏ। ସେ କଣ କରେ, ଆପଣଙ୍କର LDL cholesterol ଯୋଉଟା ବ୍ୟାଡ କୋଲେଷ୍ଟ୍ରଲ ତାକୁ କମେଇ ଦିଏ ଏବଂ ଗୁଡ କୋଲେଷ୍ଟ୍ରଲ ଯୋଉଟାକୁ HDL cholesterol ସେଟା ବଢେଇବାରେ କି ହେଲ୍ପ କରେ। ତ ଡେଫିନେଟଲି ଏଇଟା ଆପଣଙ୍କର କୋଲେଷ୍ଟ୍ରଲ ମ୍ୟାନେଜମେଣ୍ଟରେ ହେଲ୍ପ କରେ। ଚତୁର୍ଥ ବେନିଫିଟ କଣ? Maintains blood pressure. Blood pressure କେମିତି ମେଣ୍ଟେନ କରେ? ଯେହେତୁ ଏଥିରେ କି ସୋଡିୟମ ନାହିଁ, ପଟାସିୟମ ଭଲ ଏମାଉଣ୍ଟର ଅଛି, ତ ସୋଡିୟମ ନାହିଁ ମାନେ ଆପଣଙ୍କର ବଡିର ୱାଟର ରିଟେନସନ ହବାର ଚାନ୍ସେସ୍ ନାହିଁ। ପଟାସିୟମ ଅଧିକା ଅଛି, ପଟାସିୟମ ଅଧିକା ରହିଲେ କଣ ହୁଏ, ଆପଣମାନଙ୍କର ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବାରେ ଏଇଟା ହେଲ୍ପ କରେ। ତ ଏଇଟା ମଧ୍ୟ ଗୋଟେ ଏଡନ୍ ବେନିଫିଟ ଟୁ ହାର୍ଟ। ଆପଣମାନଙ୍କର ଯୋଉ ସେକେଣ୍ଡ ପଏଣ୍ଟରେ କହିଲି ଓଭରଅଲ ହାର୍ଟକୁ କେମିତି ହେଲ୍ଦି ରଖେ, ଥାର୍ଡ ପଏଣ୍ଟରେ କହିଲି କୋଲେଷ୍ଟ୍ରଲ ମ୍ୟାନେଜମେଣ୍ଟ କରେ, ଫୋର୍ଥ ପଏଣ୍ଟରେ କହିଲି ପଟାସିୟମ ଆପଣଙ୍କର ବ୍ଲଡ ପ୍ରେସର ମେଣ୍ଟେନ କରେ। ଏଇ ସମସ୍ତେ ଓଭରଅଲ ଆପଣଙ୍କର ହାର୍ଟକୁ ହେଲ୍ଦି ରଖିବାରେ ହେଲ୍ପ କରନ୍ତି। ପଞ୍ଚମ ବେନିଫିଟ, ଯଦି ଆପଣ ଅରେଞ୍ଜ ଖାଉଛନ୍ତି କଣ ମିଳିବ? ସବୁଠୁ important skin benefit, skin glow କରେ। ଅରେଞ୍ଜରେ କି ଗୋଟେ ନ୍ୟାଚୁରାଲ ଅଏଲ ଅଛି, ସେଇଟା ଆପଣମାନଙ୍କର ସ୍କିନକୁ ନରିଶ କରେ, ନରିଶ ମାନେ ତାକୁ ଖାଦ୍ୟ ଯୋଗାଏ। ଆଉ ଏଥିରେ କି ଆପଣଙ୍କର ଆଣ୍ଟିଅକ୍ସିଡେଣ୍ଟ ଯୋଉ ଅଛି ସେମାନେ କଣ କରନ୍ତି ନା ଆପଣଙ୍କର ଫ୍ରି ରେଡିକାଲକୁ ଡ୍ୟାମେଜ କରନ୍ତି, ଫାଇଟ୍ କରିକି ଆପଣଙ୍କର ସେଲ୍ ଡେଥକୁ କମାନ୍ତି, ସୋ that pre mature ageing ଯୋଉଟା ଆପଣଙ୍କ ସ୍କିନରେ କି ରିଫ୍ଲେକ୍ଟ କରେ, ରିଙ୍କଲ ହୁଏ, ସେସବୁକୁ ଦୂରେଇ ଦିଏ, ରିଙ୍କଲ ଫ୍ରି ସ୍କିନ୍ କରାଏ, ପ୍ରିମେଚ୍ୟୁର ଏଜିଂ ଅଫ ସ୍କିନ୍କୁ ସେଇଟା ପ୍ରିଭେଣ୍ଟ କରେ। ଏବଂ ଯେହେତୁ ଏଥିରେ କି ସାଇଟ୍ରିକ ଏସିଡ ଅଛି, ସେମାନେ ଆପଣଙ୍କ ସ୍କିନ୍ର କି ଏକ୍ସଫୋଲିଏସନକୁ ହେଲ୍ପ କରନ୍ତି ଏବଂ ଆପଣମାନଙ୍କର ଏକ୍ନି ଯୋଉଟା ବ୍ରଣ ହବାର ଚାନ୍ସେସ୍ ମଧ୍ୟ କମିଯାଏ। ତ ସ୍କିନ୍ର କି ଓଭରଅଲ ବେନିଫିଟ ଏଇଟା ଯଦି ଆପଣମାନେ ଅରେଞ୍ଜ ଖାଉଛନ୍ତି। 6 ନମ୍ବର ବେନିଫିଟ ୱେଟ୍ ମ୍ୟାନେଜମେଣ୍ଟ। ଅରେଞ୍ଜରେ କି ୱାଟର କଣ୍ଟେଣ୍ଟ ଅଧିକା ଅଛି, ମାନେ ଜଳୀୟ ଭାଗ ଏଥିରେ ବହୁତ ଅଧିକା ଅଛି, ଫାଇବର ଅଧିକା ଅଛି, କ୍ୟାଲୋରି କମ ଅଛି। ତ ଆପଣମାନେ ଜାଣିପାରୁଥିବେ କ୍ୟାଲୋରି କମ ରହିଲେ ଡେଫିନେଟଲି ୱେଟ୍ କମିବ, ୱାଟର କଣ୍ଟେଣ୍ଟ ଅଧିକା ଅଛି, ଫାଇବର ଅଧିକା ଅଛି, ଏ ସମସ୍ତେ ମିଶିକି ଆପଣମାନଙ୍କର ୱେଟ୍ ମ୍ୟାନେଜମେଣ୍ଟରେ ହେଲ୍ପ କରେ। ତ ଆପଣମାନେ ଯଦି ଆପଣଙ୍କର ପ୍ରତିଦିନ ଅରେଞ୍ଜ ଗୋଟେ ଗୋଟେ ଖାଉଛନ୍ତି ତାହେଲେ ଆପଣମାନଙ୍କୁ ୱେଟ୍ ରିଡକ୍ସନରେ ମଧ୍ୟ ଏଟା ହେଲ୍ପ କରିବ। ସପ୍ତମ benefit, vision improvement, eye health maintain କରେ, ମାନେ ଆଖିର ହେଲ୍ଥ ମେଣ୍ଟେନ୍ କରେ। କେମିତି? ଅରେଞ୍ଜରେ କି ଆପଣଙ୍କର ଭିଟାମିନ୍ ସି, ଏ ଆଉ ଇ ଅଛି, ଆଉ ଗୋଟେ ପ୍ଲାଣ୍ଟ ଫ୍ଲାଭୋନଏଡ୍ ଅଛି। ତ ଏମାନେ କ'ଣ କରନ୍ତି? ୟୁନାନିମସଲି ଆପଣଙ୍କର କ୍ୟାଟାରାକ୍ଟ, ଯୋଉଟା ମୋତିଆ ବିନ୍ଦୁ, ତାକୁ ହବାରେ ପ୍ରିଭେଣ୍ଟ କରନ୍ତି, ଆଖିର ହାଇଡ୍ରେସନ ମେଣ୍ଟେନ କରନ୍ତି ଏବଂ ମ୍ୟାକୁଲାର ଡିଜେନେରେସନ ଗୋଟେ ପ୍ରୋସେସ ଅଛି ଆଖି ଡ୍ୟାମେଜ ହବାର କି, ସେଟାକୁ ମଧ୍ୟ ପ୍ରିଭେଣ୍ଟ କରନ୍ତି, ସୋ that ଆପଣମାନଙ୍କର ଆଖି ହେଲ୍ଥ ମଧ୍ୟ ମେଣ୍ଟେନ ହୁଏ, ଭଲରେ ରୁହେ। ଅଷ୍ଟମ ବେନିଫିଟ, 8 ନମ୍ବର କ'ଣ? It heals the wound faster। ମାନେ ଯଦି ଆପଣଙ୍କ ଦେହରେ କୌଣସି ଜାଗାରେ ଖଣ୍ଡିଆ ଖାବରା ହେଇକି ଘା ହଉଛି, ତାହେଲେ ଏଇଥିରେ କି ଯଦି ଆପଣ ଅରେଞ୍ଜ ଖାଉଛନ୍ତି, ତାହେଲେ ସେଇଟା ଫାଷ୍ଟର ହିଲ୍ ହୁଏ, ମାନେ ଠିକ ହେଇଯାଏ। କେମିତି? ଉଣ୍ଡ ହିଲିଂ ପାଇଁ ଯାହା ଯାହା ଦରକାର, କ୍ୟାଲସିୟମ, ଭିଟାମିନ୍, ଆଣ୍ଟିଅକ୍ସିଡେଣ୍ଟ ଆଉ କୋଲାଜେନ୍ ତିଆରି ପାଇଁ ଯାହା ବି ଏସେନ୍ସିଆଲ ଏଲିମେଣ୍ଟ ଦରକାର, ସେ ସବୁ ଆପଣମାନଙ୍କର ଅରେଞ୍ଜରେ ଭର୍ତ୍ତି ହେଇକି ଅଛି। ତ ଏଇଟା ଆପଣମାନଙ୍କର ଉଣ୍ଡ ହିଲିଂକୁ ଫାଷ୍ଟର କରେ ଏବଂ ହେଲ୍ପ କରେ। ଏଇଟା ହେଲା 8 ନମ୍ବର ପଏଣ୍ଟ। ନାଇନ୍ଥ ବେନିଫିଟ, 9 ନମ୍ବର ବେନିଫିଟ କ'ଣ? ଇମ୍ପ୍ରୁଭ୍ସ ଡାଇଜେସନ। କେମିତି ଡାଇଜେସନକୁ ହେଲ୍ପ କରେ? ଯେହେତୁ ଏଥିରେ କି ଫାଇବର ଭଲ ଏମାଉଣ୍ଟର ଅଛି, ୱାଟର କଣ୍ଟେଣ୍ଟ ଅଧିକା ଅଛି, ତ ଗଟ୍ ହେଲ୍ଥ, ଆପଣଙ୍କ ଇଣ୍ଟେଷ୍ଟାଇନାଲ ହେଲ୍ଥ ଏଟାକୁ ମେଣ୍ଟେନ କରେ, ସୋ that ଆପଣମାନଙ୍କର ଡାଇଜେସନରେ ପ୍ରୋବ୍ଲେମ ହୁଏନି ଆଉ ଆପଣମାନଙ୍କର ହେଲ୍ଦି ବ୍ୟାକ୍ଟେରିଆଲ ଗ୍ରୋଥ ପେଟ ଭିତରେ ଭଲ ହୁଏ, ସୋ that ଆପଣମାନଙ୍କ ବଦହଜମି ହେବାର ଚାନ୍ସେସ୍ କମିଯାଏ ଏବଂ ମୋସନ ମଧ୍ୟ ଠିକ ରୁହେ। Last but not the least, 10th benefit, most important, it reduces the chance of cancer। Scientist ମାନଙ୍କ କହିବା ହିସାବରେ କି ଯଦି ଆପଣମାନେ ଡେଲି ଗୋଟେ ଗୋଟେ ଅରେଞ୍ଜ ଖାଉଛନ୍ତି, ତାହେଲେ ଆପଣମାନଙ୍କର କ୍ୟାନ୍ସର ହବାର ଚାନ୍ସେସ୍ ନିୟର ଆବାଉଟ 50% ରିଡ୍ୟୁସ ହେଇଯାଏ। କାହିଁକି ନା ଆପଣଙ୍କର ଅରେଞ୍ଜରେ କି ଭିଟାମିନ୍ ସି ବହୁତ ହ୍ୟୁଜ ଆମାଉଣ୍ଟର ଅଛି। କହିଛି ଆଗରୁ, 100 ଗ୍ରାମ ଅରେଞ୍ଜରେ କି 70 ମିଲିଗ୍ରାମ ର କି ଭିଟାମିନ୍ ସି ଅଛି। ଆଉ ଭିଟାମିନ୍ ସି ଗୋଟେ ନର୍ମାଲ କହିବା ପାଇଁ ଗଲେ ଭ୍ୟାକ୍ୟୁମ କ୍ଲିନର ହିସାବରେ କାମ କରେ। ଏଇଟା କଣ କରେ? ଆପଣମାନଙ୍କର oxidative free radical damage of ସେଲକୁ prevent କରେ, ପୁରୁଣା ଭିଡିଓରେ କହିଛି। ତ ଏଇ ସବୁ ଏହାର ଏଇ ଗୁଣ ପାଇଁ, ଭିଟାମିନ୍ ସି ର ଏଇ ଗୁଣ ପାଇଁ, ଯେହେତୁ ଭିଟାମିନ୍ ସି ଏଥିରେ ଅଛି, ଆପଣମାନଙ୍କର କ୍ୟାନ୍ସର ସେଲ୍ ଡେଥ୍ ହବାର, ମାନେ କ୍ୟାନ୍ସର ରିଲେଟେଡ ସେଲ୍ ଡେଥ୍ ଯାହା ବି ହୁଏ, ସେ ସବୁକୁ ଏଇଟା ପ୍ରିଭେଣ୍ଟ କରେ ଏବଂ କ୍ୟାନ୍ସର ନ ହବାରେ ଏଇଟା ହେଲ୍ପ କରେ। ହଉଥିଲେ ମଧ୍ୟ ଏଇଟା ଆପଣମାନଙ୍କର ତାର ପ୍ରୋଗ୍ରେସନକୁ ରିଡ୍ୟୁସ କରିଦିଏ। ଏତେ ସବୁ ବେନିଫିଟ କହିଲି, ପ୍ରଥମରୁ 10 ନମ୍ବର ଯାକେ ଅରେଞ୍ଜର ବେନିଫିଟ କହିଲି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କେମିତି ଖାଇବେ ଏହାକୁ। ଏହାକୁ ଚୁବେଇକି ଖାଇବେ, ଦେଲେ ଆପଣଙ୍କର ଫାଇବର ଏଥିରୁ ମିଳିବ। ଜୁସ୍ କରି କେବେ ବି ପିଇବେ ନାହିଁ, ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କରି କେବେ ବି ପିଇବେ ନାହିଁ। କାହିଁକି ନା ଏହାକୁ ଖାଇବାର ଯୋଉ ମଜା ତାର ଯୋଉ ପଲ୍ପରେ ହିଁ ଥାଏ, ଆଉ ଏହାର ଯୋଉ ଫାଇବରଟା ୟାକୁ ଚୁବେଇକି ଖାଇବାରେ ଥାଏ। ଅରେଞ୍ଜଟାକୁ ଜୁସ୍ କରି କେବେ ବି ପିଇବେ ନାହିଁ। ମୁଁ ଭାବୁଛି ଅରେଞ୍ଜ ରିଲେଟେଡ ଯାହା ବି ଡାଉଟ ଆପଣମାନଙ୍କ ମନରେ ଥିଲା, ଡାଇବେଟିସ୍ ଅଛି ଖାଇବି ନା ନାହିଁ, ଆମକୁ ଆସି ପଚାରନ୍ତୁ, କି ଅରେଞ୍ଜ ଖାଇଲେ କଣ କଣ ବେନିଫିଟ ମିଳେ, ଯୋଉଟା ଆପଣମାନଙ୍କ ମନରେ ଥିବ କି ଜାଣିଥିବେ କି ଯାହା ବି ଏକ୍ସଟ୍ରା ଜାଣିନଥିବେ ଯୋଉଟା ମୁଁ ଜଣେଇଲି। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡିଓ ଆପଣମାନେ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ସୋ that ଯେବେ ବି ଆମେ ଭିଡିଓ ଅପଲୋଡ କରିବୁ ଆପଣମାନଙ୍କୁ ନୋଟିଫିକେସନ ଯିବ। ଆଉ ଭିଡିଓକୁ ଲାଇକ୍ କରନ୍ତୁ, ସଜେଷ୍ଟିଭ କମେଣ୍ଟ ଦିଅନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରନ୍ତୁ, ସୋ that ସମସ୍ତେ ଜାଣିପାରିବେ। ଆଜି ପାଇଁ ଏତିକି, ପୁଣି ଆର ଥରକୁ। Thank you.